ଜଗତପୁର ଥାନା ଅନ୍ତର୍ଗତ ପଶ୍ଚିମ କଚ୍ଛରୁ ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀ ମହମ୍ମଦ ଅବଦୁର ରେହମାନଙ୍କ ବିରୋଧରେ ଶୁକ୍ରବାର କମିଶନରେଟ୍ ପୋଲିସ ନିଜ ଆଡ଼ୁ ଏକ ମାମଲା 244/15 ରୁଜୁ କରିଛି। ଆଇପିସିର ଦଫା 17, 18, 18 ବି, 20 ଓ ବେଆଇନ କାର୍ଯ୍ୟକଳାପ ଆଇନ ଅନୁଯାୟୀ ରହେମାନଙ୍କ ବିରୋଧରେ ଏହି ମାମଲା ଜଗତପୁର ଥାନାରେ ରୁଜୁ ହୋଇଛି ବୋଲି ପୋଲିସ କମିଶନର ଆର୍.ପି. ଶର୍ମା ସୂଚନା ଦେଇଛନ୍ତି। ଏସିପି ପାହ୍ୟାର ଅଫିସର ଏହାର ତଦନ୍ତ କରିବେ। ସଉଦି ଆରବରୁ ଏବଂ ଲଣ୍ଡନରୁ ରହମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ବିଶେଷ କରି ବିଦେଶରୁ କେଉଁ ସଂସ୍ଥା ବା କେଉଁ ବ୍ୟକ୍ତି ଟଙ୍କା ପଠାଇଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ଶର୍ମା କହିଛନ୍ତି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଅଲକାଏଦାର ଚେର ଓଡ଼ିଶା ଯାଏ ଲମ୍ବିଯାଇଛି। ମଦ୍ରାସାରେ ପାଠ ପଢ଼ାଇବା ବାହାନାରେ ଯୁବପିଢ଼ିଙ୍କୁ ଦିଆଯାଉଛି ତାଲିମ। ରହମାନ ମୌଲବୀ ସାଜି ଆତଙ୍କବାଦୀ ତାଲିମ ପ୍ରଦାନ କରୁଥିବା ସୁରାକ ମିଳିଥିବା ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ଏହି ତାଲିମ ଦେବା ପାଇଁ ରହମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ବିଦେଶରୁ ଟଙ୍କା ଆସିଛି। ଏହି ଟଙ୍କା ପାଇବା ପରେ ପ୍ରାଥମିକ ପର୍ଯ୍ୟାୟରେ ଟଙ୍କା ବିଲେତରୁଆଁ ଗାଁରେ ସେ ବିନା ରେଜିଷ୍ଟ୍ରେସନରେ ଏକ ମଦ୍ରାସା ଖୋଲି ଏଭଳି କାରସାଦି ଚଳାଇ ଆସୁଥିଲେ। ଖାଲି ସେତିକି ନୁହେଁ, ସହର ଉପକଣ୍ଠର ବିଭିନ୍ନ ସ୍ଥାନରେ ଏଭଳି ବେଆଇନ ମାଦ୍ରାସା ଖୋଲିବା ପାଇଁ ରହମାନ ଟାର୍ଗେଟ ରଖିଥିଲେ। ବିଲତରୁଆ ମାଦ୍ରାସାରେ ସେ ବାହାର ରାଜ୍ୟରୁ 10ରୁ 25 ବର୍ଷର ନାବାଳକ ଓ ଯୁବକଙ୍କୁ ଆଣି ରଖୁଥିଲେ। ଏହି ଅର୍ଥ ସାଉଦି ଆରବ ଓ ଲଣ୍ଡନରୁ ରହମାନଙ୍କ ଆକାଉଣ୍ଟକୁ ଆସୁଥିବା ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ସବୁଠାରୁ ବଡ଼ କଥା ହେଲା, ଦିଲ୍ଲୀ ପୋଲିସ ଓ କମିଶନରେଟ୍ ପୋଲିସର ମିଳିତ ଅପରେସନରେ ରହମାନଙ୍କୁ ଗତ 15 ତାରିଖ ବିଳମ୍ବିତ ରାତିରେ ଗିରଫ କରାଯାଇଥିଲା। ଗିରଫ ପରେ ରହମାନଙ୍କ ବିରୋଧରେ ଥିବା ଆତଙ୍କବାଦୀ କାର୍ଯ୍ୟକଳାପର ଗୁମର ଫିଟିବାରେ ଲାଗିଛି। କମିଶନରେଟ୍ ପୋଲିସର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। Bureau report, live Odisha.